ତ ଫାଇନାଲି ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାସ୍ କରିସାରିଛୁ। ଏବେ ଆମେ ସଞ୍ଜୟ ଭାଇଙ୍କ ଜଣେ ଭାଇଙ୍କୁ ଦେଖା କରି ପଞ୍ଚଲିଙ୍ଗେଶ୍ୱର ଯିବୁ। ସେପଟେ ମତେ ଦେଖିକି ନ ଦେଖିବାର କ'ଣ ହଉଛି?
ଇଏ କେତେବେଳେ ଆଇଲା? ଆମର ତିନି ଜଣ ଗାଡ଼ିରେ ଆଇଲେ।
ହାତୀ ପିଠିରେ ବସିଲା ପରେ କୁଲଡିଆ ପଟେ ପଳେଇଆଇଲା।
ମୁଁ ତ ଡ୍ରାଇଭର, ଏବେ ଆମେ ତିନି ଜଣ ଆଇଲେ ବାଇକରେ, ଇଏ କୋଉଟାରେ ଆଇଲା?
ଏ ଯୋଉ କୁଲଡିଆ ପଟେ ହାତୀ ଗୁଡ଼ା ବସିକି ପଳେଇଲା।
ବର୍ତ୍ତମାନ ଆମେ ଚାଲିଲୁ।
ଭାଇ, ପଞ୍ଚଲିଙ୍ଗେଶ୍ୱର ଯାଉଛନ୍ତି।
ଉପରେ ହେଲିପ୍ୟାଡ୍ ଅଛି, ସେଇ ହେଲିପ୍ୟାଡ୍ରେ ହିଁ ଆମେ ଯିବୁ ନା।
ହଲି ହଲି ଯିବୁ।
ହଲି ହଲି ଯିବୁ।
ବାପା ବାପା, ଖେଳନା କିଣିମି ଖେଳ।
ଗାଡ଼ି କିଣି ବାପା।
ଆମ ଗାଡ଼ି ଟାଣୁନି ବର୍ତ୍ତମାନ। ଦେଖନ୍ତୁ, ଏଇଠି ଗାଡ଼ି ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଉ ଏଇଠୁ ଗାଡ଼ି ଟାଣିଲାନି ବୋଲି ଆମେ ଗାଡ଼ି ଓହ୍ଲେଇ ଗଲି ମୁଁ ଗାଡ଼ିର। ଦେଖନ୍ତୁ ଫ୍ରେଣ୍ଡ, ଜଲ୍ଦି ଚାଲ, ଜଲ୍ଦି ଚାଲ ବନ୍ଦ। ତ ଆମେ ବର୍ତ୍ତମାନ ଚାଲିଲୁ ପଞ୍ଚଲିଙ୍ଗେଶ୍ୱର ଯାତ୍ରା ଆରମ୍ଭ କଲେ। ଗାଡ଼ି ଚାଲିଛି ଜୋରଦାର।
ଗାଡ଼ି ଆମେ ଚାଲିଛୁ।
ହଁ, ସେ ଆମ ଗାଡ଼ି ଚାଲିଛି। ଦେଖନ୍ତୁ, ଆହୁରି ଉଞ୍ଚା ଆମକୁ ଉଠତେ ପଡ଼ିବ ପୁରା ଉପରକୁ। ପଛାଡ଼ିଆ ଚାଲୁଛ। ଏତିକିରେ ଠକିଗଲେ ହେବନି ଆମକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେମିତି ବହୁତ ଜୋରରେ ଚାଲିଛି। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଜଳପ୍ରପାତ। ଭାଇ, ଯିବା ଉପରକୁ।
ପ୍ରବେଶ ନିଷେଧ ଲେଖା ହେଇଛି, ଚଢି ପଡୁଛି।
ବାହାରି ପାରୁନଥିଲ ଅନିଲ ଭାଇ। ଓ ଭାଇ, ଅନିଲ ଭାଇ ପତଳା ହେବାର ଫାଇଦାଟା ପାଇଲେ ସଞ୍ଜୟ ଭାଇ। ଥକି ଯାଇଥିଲ ପୁଣି।
ଥକିଗଲୁ? ହୁଁ, ଥକିଗଲୁ ନା?
ନା ନା, ମୁଁ ଚାଲୁନି।
ପାଣି ଟିକେ ବନ୍ଦ। ଚାଲ। ରାତ ସନ୍ଧ୍ୟା ହେଇତ ବସିଲାଣି, ଆମର 5:30ର ପଞ୍ଚଲିଙ୍ଗେଶ୍ୱର ବନ୍ଦ, ସେଇଥିପାଇଁ ଆମେ ପଳଉଛୁ ଏବେ, ନହେଲେ ରହିଥାନ୍ତୁ, ବହୁତ ସମୟ ରହିଥାନ୍ତୁ। ବହୁତ ଥକା। କ'ଣ ଅନିଲି, ଠାକୁର କ'ଣ ମାଗିଲୁ?
ହଁ, ଏବେ ପଳେଇବା ତ।
ଠାକୁର ମାଗିନି, ତମେ ଜଲ୍ଦି ବାହା ହେଇଯାଅ।
ହଁ? ଓକେ, ଏ ମୋ ପାଇଁ ଆସିଥିଲୁ ଏତ, thank you. ପ୍ରୟାସ, କ'ଣ ମାଗିଲୁ?
ମୁଁ ମାଗିଲି ଯେ ସଞ୍ଜୟ ଭାଇ କାଲି ପରଦିନ ଆଡ଼େ ବାହାରି।
ମୋ ବାହାଘର ପାଇଁ ଦି ଜଣ ତମେ ଆସିଥିଲ କି?
ଦେଖା ନ ହଉ, ଝିଅ ଦେଖା ନ ହଉ, ଡାଇରେକ୍ଟ ବାହାଘର।
ଓହୋ, ତମେ ସବୁ ମୋ ବାହାଘର ପାଇଁ ମୋ ମା ପଠେଇଥିଲା କି ତମକୁ?
ମୁଁ ଏଇଠି ଗୋଟେ ଝିଅ ଠିକ୍ କରିଦେଇଛି, ବାହାଘର କରିଦେବି।
ଭାଇ, ଭୋକ ବହୁତ ଲାଗିଲାଣି, ଗଲେ ଖାଇବା।
ଚାଲ ଚାଲ ଚାଲ। ଭାବିଛି ମୁଁ ଯେତେ ଥର ପକେଇବି ପଲକ ଆଖି ମନ ଘର। ଏଇ କ'ଣ ଏଇ ମଝିର ଇଏ ନୁହଁ, ତୁ ସେ ମଝି ଫଝିର କିଛି ମାନୁନୁ, ପଳେଇ ଆସୁଛୁ। ଏଇ ଶୁକୁଟା।
Follow me. Follow me.
ଇଆଡ଼େ ଯିବୁନି କି? ଏଇଟା କ'ଣ ଲେଖା ହେଇଛି?
ରମେଶ ଗୋରୀଟି ଭାରି ସୁନ୍ଦର, ଅଯୋଧ୍ୟାରେ ଅଛି ମୁଁ। ଓମ ଶାନ୍ତି ଗୌରୀ। ରମେଶ କହିଛି କିରୋସିନ ଦବ।
ହଁ, ଏଇଆ ସବୁ ଲେଖା ହେଇଛି।
କିରୋସିନ କିଏ କାହାକୁ ଦବ ଏଠି ଆସିଲା ଏଠି?
ମୋର ରାଇଜରେ ମୁଁ ଯାଯାବର।
ଏ ପାଣି ଯାଇ କ'ଣ କରିବୁ? ଏ ଭିତରେ ପୁରିବୁ କି? ତୋର ବହୁତ ବଳ ଭାବୁଛୁ ନା? ହଁ।
କାଲିକା ଆଶା ଖୋଲିନି।
ହଉ।
ଆଉ ଖାଇକି ନା।
ହଲୋନି।
ମୋର ଏଠି ରହିଯିବି।
ଛୁଟିଆ ଛାଡ଼ ଆଗରେ ପଳେଇଲା।
ଇସା।
ମୋ ଉପରେ ଚଢିକି କଥା
ଏଇଠି ଝଗଡ଼ା ହେଇଯିବ। ଲୋକାଲ ଛୁଆ ଅନିଲ ଚିହ୍ନିଛୁ ତାକୁ?
ମୁଁ ରାଗି ପଳେଇବି।
ବଣେ ବଣେ।
ଲୁଚି ପଳେଇବି, ହଁ।
କାହିଁକିନା 5:30 ଏଇଠି ଖୋଜିଲାଣି, ଏବେ ପଞ୍ଚଲିଙ୍ଗେଶ୍ୱର ବନ୍ଦ ହେଇଗଲାଣି। ସିପୁ ବାବୁ, କ'ଣ ଦେଖୁଥିଲ କି ଏଠି ତଳେ? ଉପରକୁ ଗଲଣି, ତଳେ କ'ଣ ଦେଖୁଥିଲ କି?
ତଳେ ଏଇ ପ୍ରକୃତିର ସୌନ୍ଦର୍ଯ୍ୟରେ ଆମେ ପରିପୂର୍ଣ୍ଣ ହଉଥିଲେ।
ନା, ତମକୁ ଗେଟ୍ ଜଗେଇ ଦେଇଥିଲେ?
ଥଣ୍ଡା ପବନ ଏଠି ବଢିଆ ଦଉଛି ଭାଇ।
ହଁ, ଶୋଇ ପଡ଼ୁନୁ ଏଇଠି।
ତ ଫ୍ରେଣ୍ଡସ୍, ପଞ୍ଚଲିଙ୍ଗେଶ୍ୱର ଆସିଥିଲୁ ଆଜି ଆମେ, ଆଉ ପଞ୍ଚଲିଙ୍ଗେଶ୍ୱର ବହୁତ ଏନ୍ଜୟମେଣ୍ଟ କଲୁ। ଆଉ ଏବେ ଗଲାବେଳେ ବହୁତ ଜୋର ଭୋକ ଲାଗିଲାଣି। ସଞ୍ଜୟ ଭାଇ କହିଲେ ଖାଇଦେବା ଟିକେ। ସଞ୍ଜୟ ଭାଇ, କ'ଣ ଖାଇବା ମିଳିଲେ? କ'ଣ ଖାଇବା ମିଳିଲେ?
କ'ଣ ଅଛି ଆସ ଦେଖିବା ହୋଟେଲରେ।
ହଉ, ଚାଲନ୍ତୁ ହୋଟେଲ ଯିବା। ଆଉ ଅନିଲ ଭାଇ ଭିତରେ ଆଗୁଆ ପଶି ସାରିଲେଣି, ଦେଖିବା କ'ଣ ମିଲ୍ ଅଛି, ଖାଇବା ତାପରେ। ଆଉ ଅନିଲ ଭାଇଙ୍କୁ ଖାଇତେ ମିଳୁନି, ମାନେ ଏତେ ସମୟ ହେଲାଣି ଆମେ ଖାଇନେ ବୋଲି ଅନିଲ ଭାଇ ଭୋକରେ ଅଛନ୍ତି, ସେଥିପାଇଁ ଖାଇବାର ଅଭିନୟ କରୁଛନ୍ତି, ସେଇ ପେଟ ପୁରଉଛନ୍ତି।
ସଞ୍ଜୟ ଡାଇଟିଂ କରିବ ବୋଲି ମତେ ଉପାସ ରଖିବେ। ତମେ ଡାଇଟିଂ କରିବ ତମ ହେଲ୍ଥ କମିବା ପାଇଁ, ତାହେଲେ ମତେ
ୟେସ୍, ମୁଁ ଖାଇବି ମାନେ ତୁ ବି ଖାଇବୁ। ବହୁତ ମୋଟା ହେଇଗଲୁଣି।
ଯାହା ଟିକେ।
ହଁ।
ମୁଁ ସେଇଟା ବୁଝୁଛି, ତମେ ଦି ଜଣ ଡାଇଟିଂ କରିବ ବୋଲି ମତେ କାହିଁ ଉପାସ ରଖିବ?
ତ ବର୍ତ୍ତମାନ ଖାଦ୍ୟ ଆସି ପହଞ୍ଚି ଯାଇଛି।
ଖାଦ୍ୟ ଭୋକ ଲାଗିଲାଣି, ମାନେ ତରକାରୀ କ'ଣ ହେଇଛି ମୁଁ ଖାଇଦେବି। ସାଧା କ'ଣ ଅଛି ଆଉ ମାଛ କ'ଣ ଅଛି।
ବର୍ତ୍ତମାନ ମାଛ ବି ପହଞ୍ଚି ଯାଇଛି।
ମାଛ, ଆଉ ଯେହେତୁ ଗୋଟେ ବଡ଼ ଲୋକଟା ଅଛି କ୍ୟାମେରା ପଛ ଆଡ଼େ, ସେଥିପାଇଁ ତାକୁ 2ଟା ମାଛ।
Thank you.
କହିଲେନି ନା, ଖାଇବା ଲୋକକୁ ଦେଇଛନ୍ତି ନା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଲା ଆଉ ଖାଇସାରିଲେଣି ବର୍ତ୍ତମାନ ସମସ୍ତେ।
ମୁଁ ଖାଇନି।
ଆଉ ମାଗିବା।
ଅଛି, ମାଛ ଅଛି। ଅନିଲ ଭୋକର ପ୍ରବଳ ଥିଲା, ଆମ ଖାଇବା ବି ଖାଇଦେଲା। ଦେହରୁ ଏଇନା ଜଣା ପଡ଼ିବ ନା, ପେଟରୁ ଜଣା ପଡ଼ିବ।
ପେଟ ଭିତରେ ହାତ ପୁରେଇ ପଡ଼ିବ।
ଛୁରୀ ପୁରା ଛୁରୀ ଆଣ, କାଟି ଦେଇ ପୁରା
ଶାନ୍ତି।
ବହୁତ ଟେଷ୍ଟି।
ଖାଇସାରିଲା ପରେ ଏମିତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରୁ ଆସି ପହଞ୍ଚିଲୁ ଉଦଳାରେ। ଆଉ ଭୋକ ଲାଗିଥିଲେ ପୁଣି ସେଠି ଖାଇକି ମିଲ୍ ଆସିଲୁ, ତାପରେ ବି ଟିକେ ଭୋକ ଲାଗିଥିଲା। ଏବେ ଆମେ ଟିଫିନ୍ କରୁଛୁ, ସବୁ ଖିଆ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଦହିବରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋ ପାଇଁ, ଆଉ ସଞ୍ଜୟ ଭାଇ ଖାଇ ଚାଲିଛନ୍ତି, ଲିପୁନ ଭାଇ,